ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ତ ଆପଣ କିଛି ନୂଆ ନୂଆ ରାଜନୈତିକ ବ୍ୟକ୍ତିଙ୍କୁ ଦେଖୁଥିବେ ଆଉ ତାଙ୍କ ସହ କଥା ବି ହେଉଥିବେ, କିନ୍ତୁ ଆମେ ଏବେ ଏମିତି ଜଣେ ରାଜନୈତିକ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯିଏକି ରାଜନୀତିର ଜଣେ ସୁସଂଗଠକ ହୋଇଥିବା ବେଳେ ରାଜନୀତିରେ ମଧ୍ୟ ରହିଛି ଦୀର୍ଘ ବର୍ଷର ଅଭିଜ୍ଞତା। ଏମିତିକି ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ସେବେ କିଛି ଦିନ ହେବ ଜିଲ୍ଲା ରାଜନୀତିରେ ମଧ୍ୟ ନୀରବ ଅଛନ୍ତି, କିନ୍ତୁ ତାପରେ ବି ତାଙ୍କ ଜନ୍ମଦିନରେ ତାକୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି ଶହ ଶହ ସମର୍ଥକ, ଯାହାକି ପୁଣି ଥରେ ଏଇଠୁ ତାଙ୍କର ରାଜନୀତିର ଗୋଟିଏ ଚାଳନା ହେବ ବୋଲି ଦେଉଛି ସଂକେତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବରଙ୍ଗପୁରରେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିବା ଜଣେ ସହୃଦୟ ଓ ଦରଦୀ ମଣିଷ ପ୍ରହଲ୍ଲାଦ ତ୍ରିପାଠୀ, ଯିଏକି ପୁରା ନବରଙ୍ଗପୁରରେ ଅର୍ଜୁନ ତ୍ରିପାଠୀ ଭାବରେ ପରିଚିତ। ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ କହୁଛନ୍ତି।
ଆପଣଙ୍କର ଯେହେତୁ ଆଜି ଜନ୍ମଦିନ, ଆପଣଙ୍କ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ, ଆପଣମାନେ ଆସିକି ଶୁଭେଚ୍ଛା ଜଣାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆମେ ଏଠି ଦେଖିଲୁ ବିଶାଳ ଜନସମାବେଶ ହେଇଛି, ଆପଣଙ୍କର ବହୁତ ଶୁଭେଚ୍ଛୁ ଆଉ ବହୁତ ସମର୍ଥକ ଏଠି ଆସିକି ଅଛନ୍ତି। ଏସବୁ ଜିନିଷ ଆପଣ ପ୍ଲାନ୍ କରିଥିଲେ ଆଗରୁ ନା ସେମାନେ ନିଜ ତରଫରୁ ଆସିକି ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି?
ନାଇଁ, ପ୍ରତିବର୍ଷ ମୋର ଜନ୍ମଦିନଟାକୁ ପାଳନ କରିଥାଉ ଏବଂ ଏ ବର୍ଷ ମଧ୍ୟ ସେଇଭଳିଆ ପାଳନ ହେଇଥିଲା ଏବଂ ଲୋକଙ୍କୁ ମୁଁ ଜଣାଇଥିଲି ସେମାନେ ମୋର ଆଜି ଜନ୍ମଦିନ ବୋଲି। ମୁଁ ଜଣାଇ ନାହିଁ, ପିଲାମାନେ ଜଣାଇଥିବେ ବୋଧେ, ସେମାନେ ଜାଣି ଆସିଛନ୍ତି। ଆଉ
ଆଗାମୀ ଦିନରେ ନିର୍ବାଚନ ଅଛି, ଯେତିକି ସମର୍ଥକ ଆପଣଙ୍କର ଆସିଥିଲେ, ଏଇଟା ଆପଣଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ଭଳିଆ ଲାଗୁଛି?
ମୁଁ କୌଣସି ଶକ୍ତି ପ୍ରଦର୍ଶନ କରିବାର ନାହିଁ, କାରଣ ମୁଁ କୌଣସି ଇଲେକ୍ସନରେ କଣ୍ଟେଷ୍ଟ କରିବାର ନାହିଁ। ଯେଉଁମାନେ ମୋତେ ଭଲ ପାଇଥିଲେ ସେମାନେ ଆସିଥିଲେ, ସେମାନଙ୍କୁ ତ ମୁଁ ଘୋଡ଼ି ଦେଇପାରିବି ନାହିଁ। ସେମାନଙ୍କ ସହିତ ମୁଁ ଗତ ଦିନମାନଙ୍କରେ ଥିଲି, ଅଛି ଏବଂ ରହିବି।
ସବୁବେଳେ ଦେଖାଯାଉଥିଲା ଆମର ଯିଏ ବିଧାୟକ ଅଛନ୍ତି ସଦାଶିବ ପ୍ରଧାନୀ, ସିଏ ଆପଣଙ୍କ ସହିତ ସବୁବେଳେ ସବୁ ଷ୍ଟେଜରେ ରହୁଥିଲେ, ଆପଣଙ୍କର ସୁଖରେ ଦୁଃଖରେ ରହୁଥିଲେ। ଏବେ ତାଙ୍କୁ ଦେଖା ମିଳିପାରିଲା ନାହିଁ ଆପଣଙ୍କର ଆଜି, ସେ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋତେ କିଏ ଶୁଭେଚ୍ଛା ଜଣାଇବାକୁ ଆସିବ, ମୁଁ ତ କାହାକୁ ଡାକିବି ନାହିଁ। ସେ ତାଙ୍କୁ ପଚାରନ୍ତୁ, ସେ ଶୁଭେଚ୍ଛା ଜଣାଇବା କଥା ମୋତେ ଆସିକି ଶୁଭେଚ୍ଛା ଜଣାଅ ବୋଲି କହିପାରିବି କି ମୁଁ? ତାଙ୍କ ବ୍ୟକ୍ତିଗତ ଜିନିଷ, ସେ ଜବାବ ଦେଇପାରିବେ।
ଯଦି ଜିଲ୍ଲା ରାଜନୀତି କଥା କହିବା, ସବୁବେଳେ ଗୋଟେ ଷ୍ଟେଜରେ ଅର୍ଜୁନ ତ୍ରିପାଠୀ ଆଉ ସଦାଶିବ ପ୍ରଧାନୀ ଗୋଟିଏ ଷ୍ଟେଜରେ ରହୁଥିଲେ, ଗୋଟିଏ ପାଖରେ ବସୁଥିଲେ। ଏବେ ସେଇ ସବୁ ଜିନିଷ ଦେଖିବା ପାଇଁ ମିଳୁନାହିଁ, କିମ୍ବା ଆପଣ ଯଦି କହିପାରିବା ଆମେ ଆପଣ ଜିଲ୍ଲା ରାଜନୀତିରେ ଆପଣ ଟିକେ ନିରବି ଯାଇଛନ୍ତି, ତାକୁ ନେଇ କ'ଣ କିଛି ବ୍ୟକ୍ତିଗତ ଆପଣଙ୍କର ସମସ୍ୟା ଅଛି କିମ୍ବା କିଛି ଦଳୀୟ କିଛି ବ୍ୟକ୍ତିଗତ କିଛି ଭୁଲ ବୁଝାମଣା ଅଛି କି?
ଦେଖନ୍ତୁ, ଦଳ ଏ ଦଳରେ ଆମେ ପ୍ରମାଣିତ କରିଛି, ଦଳ ଆମକୁ ମର୍ଯ୍ୟାଦା ଦେଇଛି, ଦଳ ଆମକୁ ମାନ୍ୟତା ଦେଇଛି। ଏ ଦଳରେ ସଦାଶିବ ପ୍ରଧାନୀ ନଥିବା ଆଗରୁ ମୁଁ ଅଛି। ଏ ଦଳ ହେଉଛି ମୋର। ଏ ଦଳ ସହିତ କେତେ ଲୋକ ଆସିକି ଚାଲି ଯାଇଛନ୍ତି, ଆମେ ଅଛୁ, ରହିବୁ ଆଗାମୀ ଦିନରେ, ତାର କିଛି ନାହିଁ।
ଯାହା ଚର୍ଚ୍ଚା ହେଉଛି ଜିଲ୍ଲାରେ ଯେ ଅର୍ଜୁନ ତ୍ରିପାଠୀ ବିଜେଡ଼ି ଦଳ ପ୍ରତି ଟିକେ ବିତୃଷ୍ଣା ଭାବ ଆସିଯାଇଛି କିମ୍ବା ମନ ମତାନ୍ତର ହେଇଛି ବିଧାୟକଙ୍କ ସହିତ କିମ୍ବା ଦଳ ସହିତ, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, କୌଣସି ଜିଲ୍ଲା ନେତୃତ୍ୱ ସହିତ ମୋର ସମ୍ପର୍କ ଖରାପ ନାହିଁ ଏବଂ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ବିଭିନ୍ନ ସମୟରେ ଆମେ ମିଶୁଛୁ, ଫୋନରେ କଥା ହେଉଛୁ। କାଲି ରମେଶ ମାଝୀ ମଧ୍ୟ ମୋତେ ଶୁଭେଚ୍ଛା ଜଣାଇଛନ୍ତି। ଏ କୌଣସି ଜିନିଷ ନାହିଁ ଯଦ୍ୱାରା କି ମୋର କିଛି ଇଏ ହେବାର। ଆଉ ଯେତେବେଳେ ଦାୟିତ୍ୱ ମିଳିବ, କୌଣସି ଜାଗାରେ କିଏ ଡାକିବେ, ନିଶ୍ଚିତ ଭାବରେ ଯିବି।
ଆଗାମୀ ଦିନରେ ନିର୍ବାଚନ ଅଛି, ଆପଣଙ୍କର କ'ଣ ରୋଲ୍ ରହିବ ଆଗାମୀ ନିର୍ବାଚନରେ? ଯେହେତୁ ପୂର୍ବରୁ ଆମେ ଦେଖିଛୁ ଜଣେ ଦକ୍ଷ ସଂଗଠକ ଆଉ ଜିଲ୍ଲା ରାଜନୀତିରେ ଗୋଟେ ଚାଣକ୍ୟ ବୋଲି କହିଲେ ବି ସେଇଟା ଭୁଲ ହେବ ନାହିଁ, ତ ଆଗାମୀ ଦିନରେ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ରାଜନୀତିରେ?
ଦେଖନ୍ତୁ, ଆମର ନିଜସ୍ୱ କିଛି ନୁହେଁ, ଦଳ ହିଁ ସବୁ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ, ତାଙ୍କର ଦକ୍ଷତା ଏବଂ ତାଙ୍କର ଜନାଭିମୁଖୀ କାମରେ ଆମେ ଭୋଟ କରିଥିଲୁ। ସେ ଚାଣକ୍ୟ ହଉ କୁହନ୍ତୁ, ଇଏ କୁହନ୍ତୁ, ସେଇଟା ସବୁ ଯାକ କିଛି ନୁହେଁ ତା ପାଖରେ। ଆଉ ଯେଉଁ କଥା କହିଲେ ଆପଣ କେଉଁଭଳି ଭାବରେ ଇଏ କରିବେ, ମୁଁ ଗୋଟେ ପୂର୍ବତନ ଖେଳାଳି, କ୍ରୀଡ଼ା ସଂଗଠକ।
ଆମେ ଜାଣିଛୁ ଖେଳ ଚାଲିଛି, ବେଞ୍ଚରେ ବସିବୁ କି 12th man ହେବୁ କି ପାଣି ଆଣିବୁ କି କେଉଁ ଖେଳିବୁ, ସେଇଟା କ୍ୟାପ୍ଟେନ୍ ଆଉ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବେ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ସେଇ ଦାୟିତ୍ୱରେ କାମ କରିବୁ।
ଖେଳ ପଲଟେଇ ଦେବାର ବି କିଛି ଅଛି ଆଶଙ୍କା?
ଜାଣନ୍ତୁ, 12th man ରହିକି ଖେଳ ପାଲଟାଇବାଟା ଏତେ ଇଜି ନୁହେଁ। ବେଞ୍ଚରେ ବସିକିରି ଖେଳ ପାଲଟାଇ ହେବ ନାହିଁ। ଯଦି ନିଜ ଦଳ ପାଇଁ ଖେଳୁଆ ମନୋଭାବ ନେଇକରି ପ୍ଲେଇଂ 11ରେ ଅଛୁ, ନିଶ୍ଚିତ ଭାବରେ ଆମେ ଆମର ଦକ୍ଷତା ପ୍ରତିପାଦନ କରିକି ଖେଳ କେଉଁ ଭଳିଆ ଆମ ଟିମ୍ ଜିତିବ ତା ପାଇଁ ଚେଷ୍ଟା ହେବ ନା।
ଚର୍ଚ୍ଚା ହେଉଥିଲା ଯେ ଅର୍ଜୁନ ତ୍ରିପାଠୀ ଦଳ ବି ବଦଳ କରିଦେଇ ପାରନ୍ତି। ଆପଣଙ୍କୁ କିଛି ଅନ୍ୟ କୌଣସି ଦଳ ତରଫରୁ ଆପଣଙ୍କର ପାଖକୁ କିଛି କେହି ଆସିଛନ୍ତି କି ନିଜ ଦଳକୁ ନେବା ପାଇଁ, କିମ୍ବା ଆପଣଙ୍କର କେବେ ଇଚ୍ଛା ହେଇଛି କି ଅନ୍ୟ ଦଳକୁ ଯିବା ପାଇଁ?
ଦେଖନ୍ତୁ, ଏ ଦଳ ଆମେ ତିଆରି କରିଛୁ। ଦଳ ଯଦି ଆମେ ଛାଡ଼ିବୁ, ଆମର ଆଖିରୁ ପାଣି ବାହାରିକି ଗଡ଼ିବ। ଏବଂ ଦଳକୁ କେଉଁ ଭଳିଆ ଭାବରେ କେଉଁ ଷ୍ଟେଜରୁ କେଉଁ ଆଣିଛୁ। ଯେଉଁମାନେ ଆସିକି କିଛି ଦିନ ପାଇଁ ରାଜୁତ କରୁଛନ୍ତି, କରି ନିଅନ୍ତୁ, କିଛି ଅସୁବିଧା ନାହିଁ, କରନ୍ତୁ। ଆଉ ଦଳ ତ ବହୁତ ଦିନ ରହିବ, ଦଳରେ ଅଛୁ। ଆଉ ଭବିଷ୍ୟତ ଗର୍ଭରେ କେହି ନାହିଁ। ଭବିଷ୍ୟତ କ'ଣ ହେବ ଭଗବାନ ନିଶ୍ଚିତ କରିଛନ୍ତି। ଭବିଷ୍ୟତ କଥା ଆମେ ତ ଆଜିରେ କହିହେବ ନାହିଁ, କିନ୍ତୁ ମୁଁ ଦଳରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବି।
ଅନ୍ୟ କୌଣସି ଦଳରୁ ଆପଣଙ୍କୁ କିଏ କିଛି ଆପ୍ରୋଚ୍ କରିଛନ୍ତି କି ଆମ ଦଳରେ ଆସିକି ସଂଗଠନ କରନ୍ତୁ କି ଆମ ଦଳରେ ମିଶନ୍ତୁ ବୋଲି?
ବହୁତ ସମୟରେ ବହୁତ ଦଳ ସହିତ ଆମର ତ ଫ୍ରେଣ୍ଡଲି ଡିସ୍କସନ୍ ହୁଏ। ବହୁତ ସମୟରେ ବହୁତ ଦଳଙ୍କର ହେଇଛି ସବୁ, କିନ୍ତୁ ଦଳ ପରିବର୍ତ୍ତନ କରିବାର ଆବଶ୍ୟକ କ'ଣ ଅଛି? ଦେଖୁଛନ୍ତି ରାଜ୍ୟ ରାଜନୀତି ପାଣିପାଗ ସବୁ କ'ଣ ଚାଲିଛି, କିଏ ଚାଲିଛି। ଦଳ ପରିବର୍ତ୍ତନର ଆବଶ୍ୟକ କ'ଣ ଅଛି? ମୋ ଯେଉଁ ଦଳ ଆମକୁ ମାନ୍ୟତା ଦେଇଛି, ଯେଉଁ ଦଳ ଆମକୁ ତିଆରି କରିଛି, ନହେଲେ ଘରେ ରହିଯିବୁ ଏମିତି।
ଏ ତ ଗଲା ଜିଲ୍ଲା ରାଜନୀତିର କଥା। ରାଜ୍ୟ ରାଜନୀତିରେ ଆପଣ ତ ବେଳେବେଳେ ସମ୍ପୃକ୍ତ ବି ରୁହନ୍ତି, ଉପର ଯାହା ଅଛନ୍ତି ନେତା ସେମାନଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ। ଯାହା ଶୁଣାଯାଉଛି ବିଜେପି ବିଜେଡ଼ି ଉପରେ ମେଣ୍ଟ କରିକି ବସିଛନ୍ତି ଆଉ ତଳ ଲେଭେଲରେ ଏଇସବୁ ଖେଳ ଚାଲିଛି। ତ ଖେଳୁଆଡ଼ ମନୋଭାବ ନେଇକରି ଆପଣ ଯେଉଁ ଅଛନ୍ତି, ସେଇ ଖେଳକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟରେ ଆମର ଶୀର୍ଷ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିଷ୍ପତ୍ତି ଗ୍ରହଣ କରିବେ, ରାଜ୍ୟର ସ୍ୱାର୍ଥକୁ ନେଇକି ନିଷ୍ପତ୍ତି ଗ୍ରହଣ କରିବେ। ତାଙ୍କ ପଛରେ ଆମେ ଅଛୁ। ସେ ଯାହା ନିଷ୍ପତ୍ତି ନେବେ ଆମେ ପାଳନ କରିବାକୁ ବାଧ୍ୟ।
ଏବେ ପୂର୍ବରୁ ଯେଉଁ ଅଛନ୍ତି ଆମର ବିଧାୟକ ସେ ଯେଉଁ ସଦାଶିବ ପ୍ରଧାନ, ଏବେ ଆମେ ଦେଖିବା ପାଇଁ ପାଉଛୁ ବହୁତ ଗୁଡ଼ାଏ ଆଶାୟୀ ପ୍ରାର୍ଥୀ ବାହାରିଲେଣି। କିଛି ଲୋକ କହୁଛନ୍ତି ସେ ମଞ୍ଜୁଳା ମାଝୀ ପାଇବେ, କିଏ କିଛି କହୁଛନ୍ତି ଅନ୍ୟକୁ ପ୍ରଧାନୀ ପାଇବେ, କିଏ କ'ଣ ପାଇବେ। ତ ଆପଣଙ୍କର ଯେଉଁ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି, କିଏ ଏଇଥର ଟିକଟ ପାଇଲା ଭଳିଆ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଜ୍ୟରେ ଆମର ଯେଉଁ ଶୀର୍ଷ ନେତୃତ୍ୱ ଅଛି, ଇଣ୍ଟେଲିଜେନ୍ସ ଅଛି, ସମସ୍ତେ ସର୍ଭେ ସଂସ୍ଥା ଅଛି, ସମସ୍ତେ ସର୍ଭେ କରୁଛନ୍ତି। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି ସେମାନେ କେଉଁ ଭଳିଆ କାମ କରିଛନ୍ତି, କେତେ ଗ୍ରହଣୀୟ ହେଇଛନ୍ତି, କର୍ମୀଙ୍କ ପାଖରେ କେତେ ପହଞ୍ଚିଛନ୍ତି, ନେତାଙ୍କ ପାଖରେ କେତେ ପହଞ୍ଚିଛନ୍ତି, ପବ୍ଲିକରେ କେତେ ଗ୍ରହଣ ହେଇଛନ୍ତି, ଲୋକ କ'ଣ ଚାହୁଁଥିଲେ, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ସବୁ ବିଷୟ ତର୍ଜମାର ବିଷୟ। ତାହା କରିକିରି ମାନ୍ୟ ମୁଖ୍ୟମନ୍ତ୍ରୀ ଯାହାକୁ ଶ୍ରେଷ୍ଠ ଭାବିବେ ଏବଂ ତାଙ୍କର ସବୁ ଜିନିଷରେ ସର୍ଭେ ରିପୋର୍ଟଠୁ ଆରମ୍ଭ ସବୁ ଜିନିଷରେ ପଜିଟିଭ୍ ହେବ, ତାକୁ ଟିକେଟ୍ ଦେବେ।
ତ ଆପଣ ତ ପୂର୍ବରୁ ବି ଇଲେକ୍ସନ୍ ଜିତିଛନ୍ତି, ସଂଗଠନ କରିଛନ୍ତି ବିଜେଡ଼ି ଦଳ ପାଇଁ, ଆପଣ ବି ସଭାପତି ଥିଲେ ବିଜୁ ଜନତା ଦଳର। ଏବେ ଯେଉଁ ସଭାପତି କିଏ ଅଛନ୍ତି, କ'ଣ କରୁଛନ୍ତି, କେମିତି ସଂଗଠନ ଚାଲିଛି? ଆପଣ ତ ଏଇ ଦଳକୁ ଛାଡ଼ି ନାହାନ୍ତି, ଦଳର ତର୍ଜମା କରୁଛନ୍ତି, ଖବର ପାଉଛନ୍ତି, ଏବେ କେମିତି ଚାଲିଛି ଦଳ?
ଦଳ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ଲାନ୍ ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀ ଯାହା ସବୁ ପ୍ଲାନ୍ ପ୍ରୋଜେକ୍ଟ ନେଉଛନ୍ତି, ହାତକୁ ନେଉଛନ୍ତି, ତାକା ଭୋଟରେ ରିଫ୍ଲେକ୍ଟ ହେଉଛି। ଏ ସଂଗଠନ ଏଇଟା ସବୁ ଯାକ ଯେଉଁ ବ୍ୟକ୍ତି ବିଶେଷ ମାନେ ଦାୟିତ୍ୱରେ ଅଛନ୍ତି, MP ହଉ, MLA ଅଛନ୍ତି, ସମସ୍ତେ ଗ୍ରହଣୀୟ ସମସ୍ତଙ୍କର ପାଖରେ ହେଲେ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାମ ସବୁ ଯେଉଁ ଚାଲିଛି ତା ଉପରେ ଭୋଟ ହେବ।
ତ ଆପଣଙ୍କ କହିବା ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଚେହେରାକୁ ଦେଖିକି ହିଁ ଏଠି ଲୋକ ଭୋଟ ଦେଉଛନ୍ତି, ନା ଦଳୀୟ ସଂଗଠକକୁ ଦେଖିକି ଦେଉଛନ୍ତି, ନା ବିଧାୟକ ପ୍ରାର୍ଥୀ କିମ୍ବା ସାଂସଦ ପ୍ରାର୍ଥୀକୁ ଦେଖିକି ତାଙ୍କର କାମ ଦେଖିକି ଦେଉଛନ୍ତି ଭୋଟ?
10 ଭାଗ କ୍ୟାଣ୍ଡିଡେଟ୍, 10 ଭାଗ ସଂଗଠନ, 80 ଭାଗ ମୁଖ୍ୟମନ୍ତ୍ରୀଙ୍କର କାମ।
ମିଳିତ ଭାବରେ ଏସବୁ ହେଉଛି ଆପଣଙ୍କ କହିବା ହିସାବରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ଯାହା ବି ଆପଣଙ୍କର ମନାନ୍ତର ଅଛି, ମତାନ୍ତର ଅଛି, ସେଇଟାକୁ ତ ଆପଣ ଖାରଜ କରୁଛନ୍ତି। ଯଦି ବି କିଛି ଅଛି, ତାହା ଆଗାମୀ ଦିନରେ ସେଟା ସୁଧୁରିଯିବ ଯେ ସେମାନେ ଆସିଲେ କିମ୍ବା ସେଇଟା ଶୀର୍ଷ ନେତୃତ୍ୱଙ୍କର ଆଦେଶରେ ହେବ କିମ୍ବା ତାଙ୍କ ସମ୍ମୁଖରେ ହେବ, ସେସବୁ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଆପଣ ବାରମ୍ବାର ସେ ଆଡ଼ୁ କଥାଟା ନେଉଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ସଦାଶିବ ପ୍ରଧାନ ସାଙ୍ଗରେ କ'ଣ? ମୁଁ ତ ତାଙ୍କୁ ଚିହ୍ନି ନଥିଲି 5 ବର୍ଷ ତଳେ। ସେ ଯେତେବେଳେ ଆସିକି ମିଶିଲେ, ଦଳ କହିଥିଲା, ଦଳର MLA ହେଲେ ସିଏ, ଦଳ କହିଥିଲେ ଲୋକଟେ ଖୋଜାଯାଉ ଏବଂ ସେ ଛିଡ଼ା ହେଲେ 2ଟା ସିଟ୍। ରନ୍ଧାରୀ ବାବୁ ଯେ ହାରି ଯାଇଥାନ୍ତେ ଏଇଠି ସେ କଥା ନୁହେଁ, କିନ୍ତୁ ଡାବୁଗାଁରେ ଛିଡ଼ା ହେଲେ କ୍ୟାଣ୍ଡିଡେଟ୍ କିଏ ନଥିଲେ। ଡାବୁଗାଁରେ ଛିଡ଼ା ହେଲେ ଡାବୁଗାଁ କିଭଳି ଭାବେ ଜିତିବା, ନବରଙ୍ଗପୁର ଭାବେ କିଭଳି ଭାବେ ଜିତିବା ଏବଂ ପ୍ରଦୀପ ମାଝୀ ଯେହେତୁ କ୍ୟାଣ୍ଡିଡେଟ୍ ଥିଲେ, ପ୍ରଦୀପ ମାଝୀ କିଭଳି ଭାବରେ ହାରିବେ, ତାର ପାଇଁ ଗୋଟେ ଆମର ଯୋଜନା ବହୁତ ଦିନ ଆଗରୁ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଇଥିଲା। ତାକୁ ଧରିକି ଆମେ କାମ କରିଥିଲୁ ଏବଂ ସଦାଶିବ ପ୍ରଧାନୀ ତା ଭିତରେ ଆସିଥିଲେ ଏବଂ ଜିତିଥିଲେ। ବର୍ତ୍ତମାନ ସେ 5 ବର୍ଷ ରହିଲା ପରେ କାହା ସହିତ କେଉଁ ଭଳିଆ ସମ୍ପର୍କ ରଖିବେ ତାଙ୍କ ଉପରେ ନିର୍ଭର କରୁଛି ଏବଂ ତାଙ୍କର କାର୍ଯ୍ୟପନ୍ଥା ଉପରେ ତାଙ୍କେ ଜିତିବେ ହାରିବେ ସେ କଥା ତାଙ୍କ ନିଜ ଉପରେ ହିଁ ନିର୍ଭର କରେ।
ପ୍ରଦୀପ ମାଝୀକୁ ହରାଇବା ପାଇଁ ଆପଣ ପ୍ଲାନ୍ କରିଥିଲେ, ଗେମ୍ ପ୍ଲାନ୍ କରିଥିଲେ, କେମିତି କ'ଣ ତାକୁ ହରାଇବେ ତାକୁ ନେଇକିନା ଗୋଟେ ତର୍ଜମା କରିକି ଆପଣ ସବୁ ଗେମ୍ ପ୍ଲାନ୍ କରିକି ଜିତିଥିଲେ। ତ ଏବେ ବର୍ତ୍ତମାନ ପ୍ରଦୀପ ମାଝୀ ମଧ୍ୟ ଆପଣଙ୍କ ଦଳରେ ଅଛନ୍ତି। ଯଦି ଆଗାମୀ ଦିନରେ ଆପଣ ରହିବେ ବିଜେଡ଼ିରେ, ତାଙ୍କୁ ନେଇକି କାମ କରିବେ ବିଜେଡ଼ି ଦଳରେ, ତ ତାଙ୍କ ସହିତ ମିଶି କେଉଁଭଳି ଭାବରେ ଆପଣ ସଂଗଠନ ତିଆରି କରିପାରିବେ?
ଦେଖନ୍ତୁ, ମୁଁ ପ୍ରଦୀପ ମାଝୀ ବିରୋଧ କରିଥିଲି ବୋଲିକି କହିବାଟା ଆପଣ ଯେଉଁଟା କହୁଛନ୍ତି ସେଇ କଥା ନୁହେଁ। ପ୍ରଦୀପ ମାଝୀ ସେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସର ସାଂସଦ ପ୍ରାର୍ଥୀ ଥିଲେ। ଆମର ପ୍ଲାନ୍ ଥିଲା ପ୍ରଦୀପ ମାଝୀ କିଭଳି ହରାଇବା। ବର୍ତ୍ତମାନ ତ ସିଏ ଆମ ଦଳରେ ଅଛନ୍ତି।
କିନ୍ତୁ ସେମାନେ ସବୁବେଳେ ତାଙ୍କୁ କୁହାଯାଉଛି କି ଭଡ଼ାଟିଆ ପ୍ରାର୍ଥୀ ଆଣିକି ଏଇଠି କରୁଛନ୍ତି ବୋଲି। ପ୍ରଦୀପ ମାଝୀକୁ ଗ୍ରହଣ କରୁଛନ୍ତି ପ୍ରକୃତରେ ଦଳରେ?
ଦେଖନ୍ତୁ, ମୁଁ ତ କିଛି କହିବି ନାହିଁ, କାରଣ ମୁଁ ଯେତେବେଳେ ପ୍ରଥମ ଥର କରି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଲି ଏବଂ ତା ଆଗରୁ ଭଗବାନ ମାଝୀ ଆମ ଦଳର ଲୋକ, ବିଜୁ ନବୀନ ବାବୁ ତାଙ୍କୁ ପଠାଇଥିଲେ ରାଜ୍ୟସଭାକୁ, ତାଙ୍କ ବାପାଙ୍କୁ ଭଗବାନ ମାଝୀଙ୍କୁ। ଆଉ ଭଡ଼ାଟିଆ ଏସବୁ ଦଳ ପରିବର୍ତ୍ତନ ଏଇଟା ଗୋଟେ ବ୍ୟବସ୍ଥା ତ କମନ୍ ଜିନିଷ ହେଇଗଲାଣି ନା, ଏଇଟାକୁ ଆପଣ ଆଉ ବେଶୀ ତ କିଛି କହିପାରିବେନି।
ତ ଆଗାମୀ ନିର୍ବାଚନରେ ଆପଣଙ୍କୁ ଦଳ ଯାହା ଦାୟିତ୍ୱ ଦେବ ଆପଣ ସେଇଟାକୁ ଠିକ୍ରେ ତୁଲେଇବେ ବୋଲି କହୁଛନ୍ତି। କିଛି ପଦବୀ ଯଦି ନ ମିଳେ ତାହେଲେ ଅର୍ଜୁନ ତ୍ରିପାଠୀ କ'ଣ କରିବେ?
ତେଣୁ ପଦର ଆବଶ୍ୟକ କ'ଣ ଅଛି? ଆମକୁ କ'ଣ ପଦ ମିଳିବ? ଆମେ ତ ବର୍ତ୍ତମାନ ସେଡ୍ୟୁଲ୍ ଏରିଆରେ ଅଛୁ, ରିଜର୍ଭେସନ୍ ସିଟ୍, ଦକ୍ଷତା ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚିକି କର୍ମୀ ସହିତ ରହିଲେ ନିଶ୍ଚିତ ଭାବରେ ଲୋକ ଆମକୁ ଖୋଜିବେ, ନେତୃତ୍ୱ ଆମକୁ ମାନ୍ୟତା ଦେବ, ସେ ବିଷୟରେ ଲାଗିବା କଥା ଆମେ।
ପୂର୍ବରୁ ସଭାପତି ପଦବୀରେ ଥିଲେ ଆପଣ, ଯଦି ସେଇଟା ଆପଣଙ୍କୁ ଆଉଥରେ ଦିଆଯିବ ଆପଣ ସେଇଟାକୁ ନେଇକି କାମ କରିବେ ନା ଯଦି ପଦବୀ ନ ଦିଆଯାଏ, ସଭାପତି ନ ଦିଆଯାଏ, ତାକୁ ନେଇକି ବି ଆପଣ କାମ କରିବେ?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ କାମ କରିବି। ଅଳ୍ପ ଦିନ ଅଛି ନିର୍ବାଚନ, କୌଣସି ପଦପଦବୀ କୌଣସି ଜିନିଷ ବର୍ତ୍ତମାନ ଗ୍ରହଣ ମୁଁ କରିବି ନାହିଁ। ଯେଉଁମାନେ ଦଳଟାକୁ ବ୍ୟବସ୍ଥା ଭିତରେ ଏତିକି 5 ବର୍ଷ ହେଲା ନେଇକି ଆସିଛନ୍ତି, କେଉଁଠି କ'ଣ ହେଇଛି, କୁଆଡ଼େ କ'ଣ ହେଇଛି, ସେ ବ୍ୟବସ୍ଥାକୁ ସେମାନେ ସୁଧାରିଛନ୍ତି। ବର୍ତ୍ତମାନ ଅନ୍ୟ ଜଣେ ଆସିକି ସେ ଭିତରେ ଇଣ୍ଟରଫିୟର ହେଇକି କାମ କରିକି ବ୍ୟବସ୍ଥାକୁ ସୁଧାରିକିରି ଆଉ ଗୋଟେ ବ୍ୟବସ୍ଥା ପୂରେଇକି କାମ କରିବା ସହଜ ନୁହେଁ। ତେଣୁକରି କର୍ମୀ ହିସାବରେ ଯେତିକି ଯେଉଁଠି କାମ ପଡ଼ିବ, ଯେଉଁ ଦାୟିତ୍ୱ ମିଳିବ, ସେ କାମ କରିବି। ଯଦି ନାହିଁ, ମୁଁ ଘରେ ରହିବି ଆରାମରେ। ମୋର ସବୁ ସହଯୋଗ ଦଳ ପ୍ରତି ରହିବ।
ଧନ୍ୟବାଦ ଆମ ସହିତ ଆଜି ଇଣ୍ଟରଭ୍ୟୁ ଦେଇଥିବାରୁ। ଆପଣଙ୍କର ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଜିର ଏହି ଶୁଭ ଅବସରରେ ଆସିକି ମୋତେ ଉତ୍ସାହିତ କରିଥିବାରୁ।
ଧନ୍ୟବାଦ।